ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଗାଇସ୍, ମୁଁ ବର୍ତ୍ତମାନ ଆଉ ମୋର ଘରକୁ, କାହିଁକିନା ମାଉସୀକି ଆଣିବାର ଅଛି। ତାକୁ ଆଣିକି ଯେଉଁ ଏଟିଏମ୍ରେ ପଇସା ଉଠେଇ, ତାର କ'ଣ ପଇସା ଟିକେ ଦରକାର ଥିଲା, ତ ପଇସା ଉଠେଇବା ପାଇଁ ମୁଁ ବର୍ତ୍ତମାନ ଆସିଛି। ତ ବର୍ତ୍ତମାନ ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏପଟେ ପୁରା ଜଙ୍ଗଲ, ଏକରେ ପୁରା ଜଙ୍ଗଲ, ଏକରେ ଜଙ୍ଗଲ, ଏକରେ ଜଙ୍ଗଲ ପୁରା। ବର୍ତ୍ତମାନ ଏଇଥିରେ କେହି ଏକରେ ଯିବା ଆସିବା କରୁନାହାନ୍ତି। ବର୍ତ୍ତମାନ ମୁଁ ଆସିଛି ଏଇକରେ, ବାକି ମୁଁ ସେ ସିଆଡ଼ୁ ଆସିଛି। ବର୍ତ୍ତମାନ ଏକରେ ମୋ ଗାଡ଼ି ଥୁଆ ହେଇଛି। ସିଆଡ଼ୁ ମୁଁ ମ୍ୟାକ୍ସିମମ୍ 3 କିଲୋମିଟର ହେଇଯିବ, 3 କିଲୋମିଟର ଖଣ୍ଡେ ଆସିସାରିଲିଣି। ବାକି ଆହୁରି ଏକରେ ଯିବାକୁ ଅଛି, ଆହୁରି 3 କିଲୋମିଟର, 3.5 କିଲୋମିଟର ହେବ। ଗାଇସ୍, ଦେଖୁଛି ଏଇ ଯେଉଁ ଜଙ୍ଗଲଟା ହେଉଛି, ଏଇଟା ହେଉଛି ଢେଙ୍କାନାଳ ଜଙ୍ଗଲ। ତ ଗାଇସ୍, ଏକରେ ବର୍ତ୍ତମାନ କେହି ଯିବା ଆସିବା କରୁନାହାନ୍ତି। ଦେଖୁଛ, ଦେଖିପାରୁଥିବେ ବର୍ତ୍ତମାନ ଏକର ବି ଜଙ୍ଗଲ। ଏପଟେ ଗୋଟେ କ'ଣ ଅଛି ସେଠି, ମୁଁ ଦେଖିଦେଉଛି ଆପଣଙ୍କୁ। ଗୋଟେ କ'ଣ ରାଇସ୍ ମିଲ୍ ବାଗିଆ କ'ଣ ଗୋଟେ କାରବାର ଚାଲିଛି ସେପଟେ। ତ ଗାଇସ୍, ଛାଡ଼ ତାକୁ, ସେପଟେ ରହିବାକୁ ଦିଅ। ତ ବର୍ତ୍ତମାନ ଏପଟେ ମୁଁ ଦେଖାଉଛି, କେହି ବର୍ତ୍ତମାନ ନାହାନ୍ତି ଏକରେ, ସୁନସାନ ଏରିଆ ପୁରା। ମୁଁ ଶୁଣିଥିଲି ଏକରେ ବହୁତ ଜୀବଜନ୍ତୁ ମାନେ ରହୁଛନ୍ତି, ହାତୀ ଫାତି ଯିବା ଆସିବା କରୁଛନ୍ତି ଏଇ ବାଟରେ। ସବୁ ଯାଇକି ଏଟିଏମ୍ରେ ଉଠେଇବି। ବହୁତ ବର୍ଷା ଫର୍ଷା ହେଇ ଖାଇକି ମାଡ଼ ପୁରା ଆସିଲିଣି। ଗାଡ଼ି ବର୍ତ୍ତମାନ ଦେଖନ୍ତୁ ପୁରା କେତେ କାଦୁଅ ଫାଦୁଅ ହେଇଛି ପୁରା, ପୁରା ମାନେ କାଦୁଅ। କାଲି ସଂକ୍ରାନ୍ତି ଯାଇଛି, କାଲି ଗାଡ଼ି ଧୁଆ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ କେତେ କାଦୁଅ ଏ ଗାଡ଼ିର, ପୁରା ଅବସ୍ଥା କିଛି ନାହିଁ। ଆଗରୁ କିଛି ଏମିତି ଦେଖିଦେଉଛି, ଦେଖନ୍ତୁ, କିଛି ଅବସ୍ଥା ନାହିଁ। ତ ଏଇ ଯେଉଁ ଏଇଗୁଡ଼ା ଯେଉଁ ମାଟି ଫାଟି ରହିଛି ନା, ସେଟା ପୁରା ଏମିତି ଭାବରେ ଖସୁଛି, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ରୁହନ୍ତୁ। ଏଇପଟେ ଆଇଥିଲି ଏଇ ଗାଡ଼ିରେ। ଗାଡ଼ି ଦେଖନ୍ତୁ କେମିତି ଖସୁଛି, ଦେଖନ୍ତୁ। ପୁରା ଗାଡ଼ି ପୁରା ଯଦି ଜୋରରେ ପୁରା ଖସିବ ନା, ମାନେ ଯଦି ରେସ୍ରେ ଆସିବ ନା, ତ ଭାଇ ପଡ଼ିବାଟା ସୁନିଶ୍ଚିତ। ତ କି ପୁରା ଦେଖନ୍ତୁ, ପୁରା ବାଦଲ ଛୁଇଁ ଯାଇଛି ପୁରା ପାହାଡ଼, ଯେଉଁ ଘନ ଜଙ୍ଗଲ ପାହାଡ଼ ପୁରା ଗାଇସ୍, ପୁରା ଛୁଇଁ ଯାଇଛି ପୁରା ବାଦଲ ଲାଗୁଛି। ଭିଉ ମାନେ ମସ୍ତ ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଏବେ ମାମୁଁ ଘରକୁ। ବାଟରେ ଆଉ କିଛି ଦେଖା ଦେଖି ନାହିଁ। ବାକି ଦେଖନ୍ତୁ କିଭଳିଆ ଖସୁଛି, ମାନେ ଚକା ଖସୁଛି ଏତେ ଏଇଭଳିଆ ଯେ ମୁଣ୍ଡ ଖରାପ। ଯଦି ଭାଇ ପଡ଼ିବୁ ନା, ଆଉ କିଛି ଦେହ ପ୍ୟାଣ୍ଟ ସାର୍ଟର କିଛି ଅବସ୍ଥା ଆଉ ରହିବନି। ଏ ଭାଇରେ, ଯେଉଁ ଭାବରେ ଖସୁଛି ମୁଣ୍ଡ ଖରାପ। ତ ଗାଇସ୍, ମୁଁ କ୍ୟାମେରା ବନ୍ଦ କରୁଛି, ନହେଲେ ମୁଁ ବି ପଡ଼ିଛି ବୁଡ଼ା ଯିବି, ଅବସ୍ଥା ପୁରା ବାହାର ବାହାର ଯିବ। ଦେଖନ୍ତୁ ପୁରା ଜଙ୍ଗଲର କିଛି ଭିଉ ଏମିତି ରହିଛି ପୁରା ଜଙ୍ଗଲ। ଆଉ ଏଇ ବାଟରେ ଦେଖାଗଲେ ଗୋମାତା। ତ ବାକି ଚାଲ, ମୁଁ ପହଞ୍ଚିକି କଥା ହେଉଛି ଆଉ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ମୁଁ ଆଣିଥିବା ବରା ମାମୁଁ ଘରେ ବସି ଖାଇଦେଇ ଆମେ ବର୍ତ୍ତମାନ ବାହାରି ଯିବୁ ଏବେ ଏଟିଏମ୍କୁ। ଏଟିଏମ୍ରେ ପଇସା ଉଠେଇ ସାରିକି ଆପଣ ଦେଖାଉଛି ଆଉ। ତ ଗାଇସ୍, ବ୍ୟାଙ୍କରେ ପହଞ୍ଚିଲା ପରେ ଏତେ ମେଘ, ମାନେ ମୁଣ୍ଡ ଖରାପ ଭାଇ, ପୁରା ଭିଜି ଯାଇଥିଲୁ ବର୍ଷାରେ। ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି ବି। ଏଟିଏମ୍ରେ ଫୁଲ୍ ଜାମ୍, ସୁଭଦ୍ରା ପଇସା ଉଠେଇବା ପାଇଁ ପୁରା ଏଟିଏମ୍ରେ ଫୁଲ୍ ଜାମ୍। ତ ଦେଖିପାରୁଥିବେ କେତେ ଚପଲ ଫପଲ ଥୁଆ ହେଇଛି ବି, ଭିତରେ ପୁରା ଲାଇନ୍ ଲାଗିଛି ରେଗୁଲାର।
ବାକି ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁ ଘରୁ ବାହାରିକି ଆସିଲିଣି, 1 କିଲୋମିଟର ଦୂରରେ ଅଛି ମାମୁଁ ଘରଠୁ। ତ ଆଜି ମାନେ ବ୍ୟାଙ୍କ ବି ଆଜି ସୋମବାର ଥିଲା, ସୁଭଦ୍ରା ପଇସା ଇଏ ଏଣୁ ତେଣୁ ପଇସା ଉଠାଇବା ପାଇଁ ପୁରା ବହୁତ ଜାମ୍ ଥିଲା ଆଜି। ଆଉ ମାନେ ଏତେ ଜାମ୍ ଥିଲା ଯେ ମୁଣ୍ଡ ଖରାପ ହେଇଯିବ। ଆଉ ବାକି ମୁଁ ଏବେ ଯାଉଛି ଘରକୁ, ମାନେ ଘରକୁ ଗଲାବେଳକୁ ରାତି ହେଇଯିବ ବହୁତ, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେବନି। ରହୁଛି, ନେକ୍ସଟ ବ୍ଲଗ୍ରେ କ'ଣ ଆଣିବି କଣ୍ଟେଣ୍ଟ ଦେଖିବା। ଆଉ ରହୁଛି, ଜୟ ଜଗନ୍ନାଥ।